ଦାବି ହେଉଛି ଆମର ପେନସନ୍ ହେଲା ମୁଖ୍ୟ ଦାବି। ଆଉ ପେନସନ୍ ମୁଖ୍ୟ ଦାବି। ପେନସନ୍ କମିଟି କରିଥିଲେ ଏନ୍ ବି ଦଳ, ଆମର ନିକୁଞ୍ଜ ବିହାରୀ ଦଳ 2022ରେ ଆମର ଚେୟାରମ୍ୟାନ୍ ଥିଲେ, ସେକ୍ରେଟାରୀ ଏନର୍ଜି। ସେ ବର୍ତ୍ତମାନ ଆପଣଙ୍କର ଅଛନ୍ତି ଏଠି ଚିଫ୍ ଇଲେକ୍ସନ୍ ଅଫିସର ଓଡ଼ିଶାର। ତାଙ୍କର ଡାଇରେକ୍ସନ୍ ହେଇଥିଲା। ସେ କହିଥିଲେ OHPC, OPTCL, ଗ୍ରିଡ଼କୋର ଅଛି, ଆପଣମାନଙ୍କର କାହିଁକି ହେବନି? ଗୋଟେ କମିଟି ତାଙ୍କ ଡାଇରେକ୍ସନ୍ କମିଟି ଫର୍ମ ହେଲା। କମିଟି ତିନି ତିନିଟା କମିଟି ହେଲା। ଫର୍ମେସନ୍ ହେଇ ସବୁ ରିପୋର୍ଟ ରେଡ଼ି ହେଲା ବେଳକୁ ସାର୍ଙ୍କର ଟ୍ରାନ୍ସଫର୍ ହେଇଗଲା। ଇଏ ଆସିଲେ ଆପଣଙ୍କର ବିଶାଳ ଦେବ। ବିଶାଳ ଦେବ ଆସିଲା ପରେ ଏବେ ଯିଏ MD ଅଛନ୍ତି, ସେ ଇନଚାର୍ଜ, ସେ କିଛି ବୁଝୁନାହାନ୍ତି। କହିଲେ ମୁଁ କିଛି କରିପାରିବିନି, ଆପଣମାନେ ଉପରୁ ପ୍ରେସର କରନ୍ତୁ।
ଏଥିରେ ସାର୍ କେତେ କର୍ମଚାରୀ ସାମିଲ ଅଛନ୍ତି ଆପଣ?
ଆଜ୍ଞା, ଆମର ମୋଟେ ଆଉ ତ ନନ୍ ଏଠି ଆଉ ରିକ୍ରୁଟମେଣ୍ଟ, ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ହେଉନି, MBS ଲୋକ ରହୁଛନ୍ତି। ଯେଉଁଟା ଗଭର୍ଣ୍ଣମେଣ୍ଟରେ 30 ଲକ୍ଷ ସାଲେରୀ, ଯେଉଁ ଧର ଗୋଟେ GM, ସେ MBSରେ 50 ଲକ୍ଷ। MDଙ୍କର ଦରମା 1 କୋଟି।
ଏବେ ସାର୍ କେତେ କର୍ମଚାରୀ?
ଆମର ଏଠି 400।
ପେନସନ୍ ପାଇଁ?
400 ଲୋକ ଅଛନ୍ତି। 400ରୁ 30-40 ଆଜ୍ଞା ଯାଇସାରିଲେଣି। ଆଉ 350, 370 ଭଳିଆ ଲୋକ।
ଆପଣ ଏଠି କେତେ ଦିନ ଧାରଣାରେ ଦେଲେଣି ଆଉ?
ଏଠି ଆମର ଆରମ୍ଭ ହେଲାଣି 21 ତାରିଖରୁ ଧାରଣା।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରଙ୍କୁ ନିବେଦନ, ମୁଖ୍ୟମନ୍ତ୍ରୀ ଏତେ ଲୋକଙ୍କର କଥା ଦୁଃଖ ଶୁଣୁଛନ୍ତି, ଆମର ନିଶ୍ଚୟ ଶୁଣିବେ। ଆମର ପୁରା ଭରସା ମୁଖ୍ୟମନ୍ତ୍ରୀ ପାଖରେ କଥା ପହଞ୍ଚିଲେ ନିଶ୍ଚିତ ହେବ, କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରୁନି।
ଯଦି ନ ଶୁଣିବେ, ଆଗାମୀ ପଦକ୍ଷେପ?
ଆଗାମୀ ପଦକ୍ଷେପ କ'ଣ କରିବୁ? ଏମିତି ଚଲେଇବୁ। ଆଉ
ଗୁହାରି ଆଉ
ଆମର ପୁରା ଦୃଢ଼ ବିଶ୍ୱାସ, 5T chairman ଅର୍ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ କଥା ପହଞ୍ଚିଲେ ନିଶ୍ଚିତ ପେନସନ୍ ହେବ। ଆଉ ଯେଉଁ ଛୋଟକୁଟିଆ ଆସି ଜୁନିୟର ଆସିଷ୍ଟାଣ୍ଟ ଆଉ ଯେଉଁ ଇନକ୍ରିମେଣ୍ଟ କଥା, ସେ ଅନ୍ the table discussion ହେଇଯିବ, ସର୍ଟ ଆଉଟ୍ ହେଇଯିବ।
ମୋର ନାଁ ହେଲା କୃଷ୍ଣଚନ୍ଦ୍ର ମିଶ୍ର। ମୁଁ ପ୍ରେସିଡେଣ୍ଟ, OPGC retired employees ଆସୋସିଏସନର ପ୍ରେସିଡେଣ୍ଟ।
କ'ଣ କହିବେ ଆଜି?
ଆମେ ଆକ୍ଚୁଆଲି ଆମ OPGCରେ ପେନସନ୍ ପଲିସି ନାହିଁ। ଆମେ ଯେତେବେଳେ ଚାକିରିରେ ଥିଲୁ, ପେନସନ୍ ପଲିସି ପାଇଁ ବହୁତ ଚେଷ୍ଟା କଲୁ। ତା ଦେହରେ ମ୍ୟାନେଜମେଣ୍ଟ କମିଟି କଲା। ତେଣୁ ଆମେ ଭାବିଲୁ ଯେ କମିଟି ଦ୍ୱାରା ହେଇଯିବ, ଆମେ ଆଶ୍ୱସ୍ତ ହେଇଗଲୁ। କିନ୍ତୁ ତାପରେ ଦେଖାଗଲା ସେ କମିଟି ପରେ କମିଟି କରି ଏମିତି ତିନିଟା କମିଟି କଲେଣି, ତାପରେ ଲୋକ ରିଟାୟାର୍ଡ଼ ହେଇ ଚାଲିଛନ୍ତି, ଆଜି ପର୍ଯ୍ୟନ୍ତ ହେଲାନି। ମ୍ୟାନେଜମେଣ୍ଟ ସାଥିରେ ବହୁତ ରିକ୍ୱେଷ୍ଟ କଲୁ, ରିଟାୟାରମେଣ୍ଟ ଏମ୍ପ୍ଲୟି ମଧ୍ୟ ଯାଇକି ଦେଖା କଲୁ। ସେ ନ ଶୁଣିଲେ ବାଧ୍ୟ ହେଇକି ଆମେ ସବୁ ରାଜରାସ୍ତାକୁ ଓହ୍ଲେଇଲୁ। Retirement employees union, OPGC employees union ଆଉ OPGC officers association, ସେମାନଙ୍କର ବି ଡିମାଣ୍ଡ ଥିଲା। ତେଣୁ କମନ୍ ଡିମାଣ୍ଡ ଯୋଗୁଁ ମିଶିକିରି ଫେଡେରେସନ୍ ତରଫରୁ ଏଠି ବସିକିରି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଉଦ୍ଦେଶ୍ୟ ଏହାର ଯେ ଆମେ ସରକାରଙ୍କ ନଲେଜକୁ ଏ ଜିନିଷ ଯଦି ଆସିବ, ତାହେଲେ ଆମର ଏ ପ୍ରୋବ୍ଲେମ୍ ସଲ୍ଭ ହେବ। କାରଣ ଲୋକମାନଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଖରାପ। ଆଜିର ଦୁନିଆରେ ମାର୍କେଟରେ ବର୍ତ୍ତମାନ ବିନା ଇଣ୍ଟରେଷ୍ଟ ରେଟ୍ ବହୁତ କମ୍। ଏ ବିନା ପେନସନ୍ରେ ଚଳିବା ଭାରି କଷ୍ଟ। ଆପଣ ଜାଣିଛନ୍ତି, OMC ମଧ୍ୟ ଇମିଡ଼ିଏଟଲି ଗୋଟେ ପେନସନ୍ ସ୍କିମ୍ ଲାଗୁ କରିଛି। ଆମେ ଭାବୁଛୁ ଆମର ମଧ୍ୟ ସେମିତି ଗୋଟେ ପେନସନ୍ ସ୍କିମ୍ କରାଯାଉ। ବାରମ୍ବାର ଆମେ ଡିମାଣ୍ଡ କରୁଛୁ। ତେଣୁ ଆମର ଆଶା ଯେ ସରକାର ଯଦି ଏସବୁ ଜିନିଷ ଶୁଣିବେ, ତାହେଲେ ହେବ। କାରଣ ମ୍ୟାନେଜମେଣ୍ଟ ଜାଣି ଶୁଣିକିରି ଏଠି ଆମକୁ ଡିଲେ କରି ଚାଲିଛି। ମ୍ୟାନେଜମେଣ୍ଟ ବହୁତ ଜିନିଷ ଗଭର୍ଣ୍ଣମେଣ୍ଟକୁ ଜଣାଉନି। କାରଣ ୟା ପୂର୍ବରୁ ଆପଣ ଜାଣିଥିବେ ଯେ ଏଇ ଯେଉଁ OPGC organisation ଗୋଟେ AES company ଦ୍ୱାରା ପରିଚାଳିତ ହେଉଥିଲା। ଯେହେତୁ ପ୍ରାଇଭେଟ୍ କମ୍ପାନୀ, ତାଙ୍କର ଅଭ୍ୟାସ ଥିଲା ଗଭର୍ଣ୍ଣମେଣ୍ଟକୁ ବହୁତ ଜିନିଷ ଅନ୍ଧାର ରଖୁଥିଲେ। ତେଣୁ ଯେଉଁ ଅଫିସର୍ସ ମାନେ ତା ଦେହରେ ରହିଲେ, ସେମାନଙ୍କର ଗୋଟେ ଅଭ୍ୟାସରେ ପଡ଼ିଯାଇଛନ୍ତି, ଗଭର୍ଣ୍ଣମେଣ୍ଟକୁ ବହୁତ ଜିନିଷ ନ ଜଣେଇକି ତାଙ୍କର ସେ ମନକୁ ମନ କରିବେ। ତାର ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଆମର ଜୁନିୟର ଆସିଷ୍ଟାଣ୍ଟ ମାନେ ସିନିୟର ଆସିଷ୍ଟାଣ୍ଟ ପ୍ରମୋସନ୍ ପାଇବା କଥା, କିନ୍ତୁ ଦେଖାଗଲା ଜୁନିୟର ଆସିଷ୍ଟାଣ୍ଟ ମାନଙ୍କର ଗୋଟେ ଡିସ୍ପ୍ୟୁଟେଡ଼ ହେଇକରି 30ରୁ 40 ଜଣ ଜୁନିୟର ଆସିଷ୍ଟାଣ୍ଟ ମାନଙ୍କର ପ୍ରମୋସନ୍ ଜମା କଲେନି। ସେମାନେ ଜୁନିୟର ଆସିଷ୍ଟାଣ୍ଟ ଜଏନ୍ କଲେ, ସିନିୟର ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ରିଟାୟାର୍ଡ଼ ହେଲେ। ତେଣୁ ସେମାନଙ୍କର ବର୍ତ୍ତମାନ ପରିସ୍ଥିତିରେ ଆଉ ଅଳ୍ପ କିଛି ଲୋକ ମଧ୍ୟ ଏକ୍ଜିଷ୍ଟିଂ ଅଛନ୍ତି। ତେଣୁ ତା ପାଇଁ ଯେତେବେଳେ ଆମେ ବାରମ୍ବାର ମ୍ୟାନେଜମେଣ୍ଟ ସାଥିରେ ଲାଗିଲୁ, ମ୍ୟାନେଜମେଣ୍ଟ ସେତେବେଳେ ଚିନ୍ତା କଲା, ବୋର୍ଡ଼କୁ ଦେଲା। ବୋର୍ଡ଼ ମଧ୍ୟ ୟାକୁ ଆପ୍ରୁଭ୍ କଲା। ବୋର୍ଡ଼ରେ ଆପ୍ରୁଭ୍ ହେଇଛି ଯେ ତାଙ୍କର ବ୍ୟାକ୍ ଡେଟ୍ରୁ ସମସ୍ତଙ୍କୁ ସିନିୟର ଆସିଷ୍ଟାଣ୍ଟ କରାଯାଉ, କିନ୍ତୁ ତାକୁ ବି ଆଜି ପର୍ଯ୍ୟନ୍ତ କଲେନି। ଇଏ ଗଲା ଜୁନିୟର ଆସିଷ୍ଟାଣ୍ଟ ଇସ୍ୟୁ।
ବିଷୟରେ ଉପର ଅଧିକାରୀ ସହିତ ଆପଣ କିଛି ଆଲୋଚନା କରିଥିଲେ?
ଆଲୋଚନା କଲା ପରେ ମଧ୍ୟ ସେ ଶୁଣୁନାହାନ୍ତି, ଗଭର୍ଣ୍ଣମେଣ୍ଟକୁ ବି ଜଣାଉନାହାନ୍ତି। ତେଣୁ ବାଧ୍ୟ ହେଇକରି ଆମେ ରାଜରାସ୍ତାକୁ ଓହ୍ଲେଇଲୁ ଯେ ଏସବୁ ଜିନିଷ ଯଦି ଗଭର୍ଣ୍ଣମେଣ୍ଟକୁ ନଲେଜକୁ ଆପଣଙ୍କ ଥ୍ରୁରେ ଯାଇକରି ପହଞ୍ଚିବ, ଆମର ବିଶ୍ୱାସ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଶୁଣିବ। କାରଣ ଏ ଗଭର୍ଣ୍ଣମେଣ୍ଟ ସଦାବେଳେ ପ୍ରୋ ପିପୁଲ୍ ଗଭର୍ଣ୍ଣମେଣ୍ଟ। କାରଣ ଏ ଗଭର୍ଣ୍ଣମେଣ୍ଟ ଦ୍ୱାରା ବହୁତ ଓଡ଼ିଶାର ଡେଭଲପମେଣ୍ଟ ହେଇଛି। ବର୍ତ୍ତମାନ ସମ୍ ଥାଉଜେଣ୍ଡସରେ ଥିଲା ଆମର ବଜେଟ୍, ବର୍ତ୍ତମାନ ସମ୍ ଲାକ୍ସରେ ଆସି ପହଞ୍ଚିଲାଣି। ଆପଣ wherever you see, there is development. ତେଣୁ ମୁଁ ଭାବୁଛି ଯେ ଗଭର୍ଣ୍ଣମେଣ୍ଟ ଯଦି ଏଇ ପରିସ୍ଥିତିରେ ଆମର, ମୁଁ ଆଉ ଗୋଟେ କଥା କହିଦେଉଛି, ଆମର ITPSରେ 200ରୁ 300 ଲୋକ ହେଉଛନ୍ତି ଲ୍ୟାଣ୍ଡ ହାଉସ୍ ଏମ୍ପ୍ଲୟି ଥିଲେ। ସେମାନେ ତାଙ୍କର ଜମିବାଡ଼ି ସବୁ ହରେଇଥିଲେ ପ୍ଲାଣ୍ଟ ପାଇଁକା। ମ୍ୟାନେଜମେଣ୍ଟ ତାଙ୍କୁ ସେଟଲମେଣ୍ଟ ରିସେଟଲମେଣ୍ଟ କଲୋନୀରେ ଗୋଟେ ଗୋଟେ ଆଜବେଷ୍ଟସ୍ ଘର ଦେଇଛି। ସେମାନେ 35 ବର୍ଷ ଚାକିରି କଲେ, ତାଙ୍କର ପୈତୃକ ସମ୍ପତ୍ତି ସବୁ ଗଲା। ବର୍ତ୍ତମାନ ସେ ଆଜବେଷ୍ଟ ଘରେ ରହୁଛନ୍ତି। ଆମର ଗୋଟେ ମେଡ଼ିକ୍ଲେମ୍ ପଲିସି ହେଇଛି। ମେଡ଼ିକ୍ଲେମ୍ କମିଶନ ପ୍ରିମିୟମ୍ ହେଉଛି 6000 ଟଙ୍କା ମାସ ବର୍ଷକୁ। 6000 ମାନେ 50% ପ୍ରିମିୟମ୍ ଆମକୁ ଦିଆହେବ ବୋଲି କୁହାହେଇଛି।
ବାକି 50% ମ୍ୟାନେଜମେଣ୍ଟ ଦେବ। ଫେର୍ 50%ର ଗୋଟେ ନନ୍ ଏକ୍ଜିକ୍ୟୁଟିଭ୍ ଏମ୍ପ୍ଲୟିର ବର୍ଷକୁ ଦେବାକୁ ପଡ଼ିବ 6000 ଟଙ୍କା। ଆମର ଟୋଟାଲ୍ ନନ୍ ଏକ୍ଜିକ୍ୟୁଟିଭ୍ ଯେତିକି ଲୋକ ଅଛନ୍ତି, ତା ଦେହରୁ ମୋର୍ ଦ୍ୟାନ୍ 60%, ତାମାନେ ସେଇ ଲୋକମାନେ ଜମା 6000 ଟଙ୍କା ଦେଇକରି ମଧ୍ୟ ମେଡ଼ିକାଲ ପଲିସି ନେଇପାରୁନାହାନ୍ତି ବର୍ଷକୁ। ତେଣୁ ସେଥିରୁ ଜଣେ ଜାଣିପାରୁଥିବ ସେମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ କେତେ ଖରାପ।
ସିଧାସଳଖ ସାର୍ କହିବାକୁ ଗଲେ ଆପଣଙ୍କ ଦାବି ସାର୍ କ'ଣ ରହିଛି ପୁରା ଗୋଟେ?
ଆଜ୍ଞା,
ଦାବି ଆପଣଙ୍କର କ'ଣ ରହିଛି ପୁରା ସିଧାସଳଖ?
ଆପଣ ଦାବି କ'ଣ ରହିଛି ସାର୍?
ଦାବି ହେଉଛି ଆମର ଏକରେ ହେଲା ଆମର ଇଏ ପେନସନ, ଦୁଇରେ ହେଲା junior assistant to senior assistant, ଆଉ ଗୋଟେ ହେଲା ସେ ଯେଉଁ ଅବସରକାଳୀନ ଲୋକମାନଙ୍କୁ ଆପଏଣ୍ଟମେଣ୍ଟ ଦେବା ଦ୍ୱାରା ସେମାନେ ଗୋଟେ ଏଠି ତସରପାତ କରୁଛନ୍ତି, ବହୁତ ଜିନିଷ ଆମର ଶୁଣୁନାହାନ୍ତି। ତେଣୁ ଅବସର ପାଇଥିବା ଲୋକମାନଙ୍କୁ ତାଙ୍କର ଘରକୁ ପଠାଇ ଦିଆଯିବ, ସେମାନେ ଏଠି ରହିକି ଡିଷ୍ଟର୍ବାନ୍ସ କରୁଛନ୍ତି। ଆଉ ଗୋଟେ ହେଲା ଆମର କିଛି ମାନେ ଲୋକଙ୍କୁ, ଏମ୍ପ୍ଲୟ ଲିଡରଙ୍କୁ ଏମ୍ପ୍ଲୟମାନଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁକା ଭିକ୍ଟିମାଇଜେସନ୍ କରି ରଖିଛନ୍ତି, ଡିସମିସ୍ କରିଛନ୍ତି ଅନ୍ୟାୟ ଭାବରେ। ହାଇକୋର୍ଟ ଡିସିସନ୍ ଦେଇସାରିଲା ପରେ ମଧ୍ୟ ତାକୁ ରିଇନଷ୍ଟେଟ୍ କରୁନାହାନ୍ତି। ତେଣୁ ଆମେ ଭାବୁଛୁ ଯେ ସେ ଜିନିଷକୁ ମଧ୍ୟ ସେମାନେ ନିଅନ୍ତୁ ଏବଂ ସେ ଏମ୍ପ୍ଲୟିର ଡିସମିସାଲକୁ ୱିଡ୍ର କରନ୍ତୁ ଏବଂ ତାକୁ ମଧ୍ୟ ତା ଚାକିରିରେ ଭର୍ତ୍ତି କରନ୍ତୁ। ଏଇ ହେଲା ଆମର ଡିମାଣ୍ଡ।